Trilochan Jena, Baipada block vice chairman. ଆମର ଏଇ ଅଟାଲଗୁଡ଼ାର ଗ୍ରାମବାସୀ, ଖରାଗୁଡ଼ାର ଗ୍ରାମବାସୀ, ଚନ୍ଦ୍ରପଡ଼ା ପଞ୍ଚାୟତର ଗ୍ରାମବାସୀ ଗତକାଲି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ଅଟାଲଗୁଡ଼ାରେ ଚେକ୍ ଡ୍ୟାମ୍ ହେଇଥିଲା, ସେଇଟା 8 ମାସ ନପୁରୁଣୁ ଚେକ୍ ଡ୍ୟାମ୍ଟା ଧୋଇ ଯାଇଛି। ଅତି ନିମ୍ନମାନର କାର୍ଯ୍ୟ ହେଇଥିଲା। ଯେଉଁ ଠିକାଦାର ସେ କାର୍ଯ୍ୟ କରିଛି, ଯେଉଁ ଅଧିକାରୀ ତାର ତଦାରଖ କରୁଥିଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିକି ଆସିଛନ୍ତି ଗତକାଲି। ଡ୍ୟାମ୍ର କଥା ବୈପଡ଼ା ବ୍ଲକରେ ପ୍ରାୟ 100% ମୋତେ କହି ଯେତେଟା କରିଛନ୍ତି ସବୁ ଯାକ ଏ ଧରଣର ହିଁ ହେଇଛି। ସୁରା ନଦୀ ଉପରେ 8ଟା ଡ୍ୟାମ୍ ହେଇଛି, ତାର ଅବସ୍ଥା ଏମିତି। ମାଝିଗୁଡ଼ା ପଞ୍ଚାୟତରେ ହେଇଛି, ତାର ଅବସ୍ଥା ଏମିତି। ବାଲିଗାଁ ପଞ୍ଚାୟତରେ ହେଇଛି, ତାର ଅବସ୍ଥା ଏମିତି। ଚନ୍ଦ୍ରପଡ଼ା ପଞ୍ଚାୟତରେ ତାର ଅବସ୍ଥା। ବଦାପୁଟ ପଞ୍ଚାୟତରେ ତାର କହିବା ମାନେ କହିହେବ ନାହିଁ। ସେଠି ଯେଉଁ ଟାଇପ୍ର କାମ ହେଇଛି, ସେ ଠିକାଦାର ଆପଣମାନେ ଯଦି ତଦନ୍ତ କରିବେ ଦେଖିବେ, ଗୋଟେ ଠିକାଦାର ନାଁରେ ଅଧାରୁ ଅଧିକ କାମ ତା ଜଣଙ୍କ ନାଁରେ ହେଇଛି। ତ ସେ ଟେଣ୍ଡର ହେଉଛି, ଜଣେ କେମିତି ପାଉଛି? ଆଉ ସେ ଜଣେ କରୁଛି, ଅତି ନିମ୍ନମାନର କରୁଛି। ସବୁ ଜାଣନ୍ତି, ଚୁପ୍ ରୁହନ୍ତି ସବୁ ଅଧିକାରୀମାନେ।
ଆମର ନାମ ସୁକୁରା ସୁଆବି।
କୋଉ ଗାଁ?
ଅଟାଲଗୁଡ଼ା। ବର୍ଷେ କେତେ ନାଇଁ ଆଜ୍ଞା, ଆରି 9 ମାସ 10 ମାସ ହେଇଛି।
କେମିତି ଏମିତି ଅବସ୍ଥା ହେଲା?
କେମିତି ଅବସ୍ଥା ବୋଇଲେ ଏବେ କଥା କହିଲା ପରା ସିମେଣ୍ଟ କମ୍ ବାଲି ଜବର କରି ତ ନକଲି କାମ କରିଦେଲା। ଆରି କେମିତି କଲା କି ତାକେ ଏକା ଜାନା। କେ ପଚାରିଲେ ତ ଏମିତି କହିବୁ, ଆରି ଆମର ମନ ଇଚ୍ଛାରେ ଆମେ ଏକା ଆରି ସେମିତି ରହିଗଲା। ଆରି ସେ ବାବୁ କାମ କରାଇଲା ବାବୁ ଦେଖା ଦର୍ଶନ ନାହିଁ। ଏମିତି ଆସି ପଚାରିଲେ ତ କହିବୁ, ଆରେ ଆମେ କାହାକୁ କହିବୁ ଆଜ୍ଞା?